Hello everyone, welcome back to Mister Sunil Gyan Guru YouTube channel. ତ ଏଇ ଭିଡ଼ିଓଟା ଆର୍ଟ୍ସ, କମର୍ସ, ସାଇନ୍ସ ଅଲ୍ ଷ୍ଟ୍ରିମ୍ର ପିଲାମାନଙ୍କର ଲାଗି ଆଏ। ତ ଆଜ ଆମେ +2 ଫାର୍ଷ୍ଟ ଇୟରରେ ଥିବା ଇଂଲିଶ ଗ୍ରାମାରର ଇନଭିଟେସନ୍ 4ର ଫାର୍ଷ୍ଟ ଚାପ୍ଟର କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍ ଅଛେ, ସେଟା ଆଜକା ଆମେ ପଢ଼ମା। ତ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କର, ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ବହୁତ ମାତ୍ରାରେ ସେୟାର କର ଯେ ତୁମର ସାଙ୍ଗମାନେ ସମସ୍ତେ ଜାଣିପାରିବେ। ନାଉନ୍ କାହାକେ କହେସନ୍ ପୂର୍ବ କ୍ଲାସ୍ରେ ତୁମେମାନେ ପଢ଼ିଛ। ତ ଆମେ ନାଉନ୍ କାହାକେ କହେମା? ଆମର ଚତୁର୍ପାର୍ଶ୍ୱରେ ଯାହା ବି ଦେଖୁଛୁଁ, ଯାହା ବି ଆମେ ଦେଖିପାରୁଛୁଁ, ତାହାକେ ଆମେ ନାଉନ୍ କହେମା। ତ ମୁଇଁ ଇଂଲିଶରେ କାଣା ଡେଫିନେସନ୍ ଲେଖିଛେଁ ଦେଖ। Name of a person, place, animal, things, feeling, state or quality is called noun. ତ ଆମେ ଆମର ଚତୁର୍ପାର୍ଶ୍ୱରେ ଯାହା ବି ଦେଖୁଛୁ ସବୁ ଗୋଟେ ଗୋଟେ କାଣା ଏ? ନାଉନ୍ ଏ। ତ ତାହାକେ ଆମେ ଦେଖ ଓଡ଼ିଆରେ କାଣା ଲେଖିଛେଁ, କୌଣସି ବସ୍ତୁ, ବ୍ୟକ୍ତି, ସ୍ଥାନ ଓ ଗୁଣ ବା କାର୍ଯ୍ୟର ନାମକୁ ପ୍ରକାଶ କରେ ତାହାକୁ ବିଶେଷ୍ୟ ବା ନାଉନ୍ କୁହାଯାଏ। ତ ବୁଝିପାରିଲ ପିଲାମାନେ? ତ ପିଲାମାନେ ଆମର ଏକ୍ଜାମ୍ପଲ୍ କାଣା ହେଇପାରବା ଦେଖ, ମାର୍କର, ଡଷ୍ଟର, ବୁକ୍, ପେନ୍, ଏସବୁ ହେଇପାରବା କି ନାଇଁ? ତ ମୁଇଁ ଏକ୍ଜାମ୍ପଲ୍ ମାନେ ଲେଖି ଦଉଛେଁ। ପେନ୍, ବୁକ୍, ରାମ, ସୀତା, ହରି, ଏଟସେଟ୍ରା। ତ ଏମାନେ ସବୁ ନାଉନ୍ ହେଇପାରବେ କି ନାଇଁ? ତ ନାଉନ୍ର ଆଉ ଗୋଟେ ବି ଡେଫିନେସନ୍ ଲେଖିପାରମା। କାଣା ଲେଖମା? All naming word is also called noun. All naming word is also called noun. ସବୁ ନାଁ ମାନଙ୍କୁ ଆମେ ନାଉନ୍ ବୋଲି କହିପାରମା କି ନାଇଁ? ତ ଆମେ ଏବେ ଜାନମା difference between of countable noun and uncountable noun. ତାଙ୍କର ଭିତରେ ପାର୍ଥକ୍ୟଟା କାଣା ଅଛି ଯେ ଆମେ ଜାନମା। ତ ଦେଖ, countable noun, it can be counted with number. ତ ଆମେ ତାକେ ଆମେ କାଉଣ୍ଟ ମାନେ ନମ୍ବର ହିସାବେ ଆମେ ତାକେ ଗଣି ପାରମା, 1 2 3 4 କରିକି ଆମେ ତାକେ ଗଣି ପାରମା। ଅନକାଉଣ୍ଟେବଲ ନାଉନ୍ ଦେଖ, it cannot be counted with number. Uncountable noun କେ ଆମେ ଗଣି ନାଇଁ ପାରୁ। ତାପରେ ଦେଖ next point, takes both singular and plural form. Uncountable ଦେଖ, takes both singular form. ତ କାଉଣ୍ଟେବଲ ନାଉନ୍ ର ସିଙ୍ଗୁଲାର ଫର୍ମ ଆଉ ପ୍ଲୁରାଲ ଫର୍ମ ବି ଅଛେ, ଆଉ ଅନକାଉଣ୍ଟେବଲ ନାଉନ୍ ର ସିଙ୍ଗୁଲାର ଫର୍ମ ଖାଲି ଅଛେ, ପ୍ଲୁରାଲ ଫର୍ମ ନାଇଁ ନ। ତ ଦେଖ ବୟ, ଏଟା କାଣା ସିଙ୍ଗୁଲାର ଅଛେ, ତାକେ ଆମେ ପ୍ଲୁରାଲ କଲେ କାଣା ହବା? ବଏସ୍। ତାକେ ଆମେ ପ୍ଲୁରାଲ କଲେ କାଣା ହବା? ବଏସ୍ ହେଇଯିବା। ତ କାଣା ଏଟା ଗୋଟେ ବାଳକ ଆମେ ଗଣି ପାରିଲା, ଯଦି ବହୁତଟେ ବାଳକ ହେଲେ ତାହାକୁ ଆମେ ଗଣି ପାରମା କି ନାଇଁ? ତ କାଉଣ୍ଟେବଲ ନାଉନ୍ ର ସିଙ୍ଗୁଲାର ଫର୍ମ ବି ଅଛେ ଆଉ ପ୍ଲୁରାଲ ଫର୍ମ ବି ଅଛେ। ସେନା ଦେଖ ଗାର୍ଲ, ତାର ପ୍ଲୁରାଲ ଫର୍ମ କାଣା ହବା? ଗାର୍ଲସ। ତ ଏଟା ଗୋଟେ ଗାର୍ଲ ଅଛେ, ତ ଗାର୍ଲସ ମାନେ କାଣା ବହୁତଟେ ଗାର୍ଲସ ଅଛନ୍, ତାହାକୁ ଆମେ ଗଣି ପାରମା କି ନାଇଁ? ତ କାଉଣ୍ଟେବଲ ନାଉନ୍ ର ସିଙ୍ଗୁଲାର ଫର୍ମ ବି ଅଛେ ଆଉ ପ୍ଲୁରାଲ ଫର୍ମ ବି ଅଛେ। ତାପରେ ଦେଖ 3 number point, countable noun can be made plural. ତ ଆମେ କାଉଣ୍ଟେବଲ ନାଉନ୍ କେ ଆମେ ପ୍ଲୁରାଲ କରି ପାରମା। ଅନକାଉଣ୍ଟେବଲ ନାଉନ୍ ରେ ଦେଖ, uncountable noun cannot be generally made plural. ତ ଦେଖ ଆମେ କାଉଣ୍ଟେବଲ ନାଉନ୍ କେ ଆମେ ପ୍ଲୁରାଲ କରି ପାରମା। ଦେଖ ବୟ ଅଛି, ଦେଖ ତ ଆମେ ବଏସ୍ ଲେଖି ପାରଲା କି ନାଇଁ? ତାକେ ଆମେ ଗଣି ପାରମା। ଦେଖ ଗାର୍ଲସ ଅଛି, ତାକେ ଆମେ ଗାର୍ଲସ ଲେଖି ପାରଲା କି ନାଇଁ? ହେନ୍ତା ଦେଖ ଅନକାଉଣ୍ଟେବଲ ନାଉନ୍ କେ ଆମେ ପ୍ଲୁରାଲ କରି ନାଇଁ ପାରୁ। ଦେଖ ଲେଖା ହେଇଛି ଦେଖ ୱାଟର, ୱାଟର, ଏଟା ଗୋଟେ କାଇଁ ନାଉନ୍ ହେ? ଅନକାଉଣ୍ଟେବଲ ନାଉନ୍ ହେ। ତାକେ ଆମେ ଏନ୍ତା ୱାଟର୍ସ ଲେଖି ନାଇଁ ପାରୁ। ବୁଝିହେଲା? ତ ଏଇଟା ଭୁଲ ହେଇଯିବା, ତାକେ ଆମେ ଖାଲି ୱାଟର ହିଁ ଲେଖମା। ହେନ୍ତା ଦେଖ ରାଇସ୍, ତାକେ ଆମେ ରାଇସେସ୍ ଲେଖି ନାଇଁ ପାରୁ, ଖାଲି ଆମେ ରାଇସ୍ ଲେଖିମା। ତାର ଖାଲି ସିଙ୍ଗୁଲାର ଫର୍ମ ଅଛି, ପ୍ଲୁରାଲ ଫର୍ମ ନାଇଁ ନ। ବୁଝିହେଲା? ତ ମୁଇଁ ଏକ୍ଜାମ୍ପଲ ମାନେ କାଣା ଲେଖିଛେ ଦେଖ, pen, books, boy, girls etcetera, ବହୁତ କିଛି ଯାହାକେ ଆମେ ଗଣି ପାରସୁଁ ସବୁ ଆମର ସେ କାଉଣ୍ଟେବଲ ନାଉନ୍ ହେଇଯିବା। ତାପରେ ଦେଖ ଅନକାଉଣ୍ଟେବଲ ନାଉନ୍ର ଏକ୍ଜାମ୍ପଲ କାଣା ଅଛି, Water, money, rice, sugar, etcetera, ବହୁତ କିଛି ଯାହାକେ ଆମେ ଗଣି ନାଇଁ ପାରୁ, ତାହାକେ ଆମେ ଅନକାଉଣ୍ଟେବଲ ନାଉନ୍ କହେମା। ତ ଆମେ ୱାଟରକେ ଆମେ ଗଣି ପାରମା କେଁ? ମନିକେ ଗଣି, ଦେଖ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତମେ କହିବ ମନିକେ ଗଣି ପାରମା ବୋଲି, ମନି ବି ଆମର ଅନକାଉଣ୍ଟେବଲ ନାଉନରେ ଯିବା। ତ ପିଲାମାନେ, ବୋର୍ଡଟା ମୋର ଛୋଟ ହଉଛେ, ସେଥିଲାଗି ଏଇଟା ମେଟାବାର୍କେ ପଡ଼ବା। ସେଥିଲାଗି ଯେନ୍ ମାନେ ସ୍କ୍ରିନସଟ୍ ମାରବାର ଅଛେ, ସ୍କ୍ରିନସଟ୍ ମାରିଦିଅ। ତାପରେ ଆମେ ପଢ଼ମା କ୍ୱାଣ୍ଟିଫାୟାର। କ୍ୱାଣ୍ଟିଫାୟାର ମାନେ କାଣା? ଦେଖ, ମାପକ ସୂଚଉଥିବା ଯନ୍ତ୍ର। ମାପକ ସୂଚଉଥିବା ଯନ୍ତ୍ର ବୋଲେ କାଣା? ମାନେ ଯଦି ତୁମେ ଦୁକାନକେ ଯିବ କି ମାନେ କିଛି ଗୋଟେ ଜିନିଷ ଆନବ, ତ କାଣା ତରାଜୁରେ କି ମାନେ କିଛି ଯନ୍ତ୍ରରେ ତମକୁ ମାପିକରି ଦେସନ୍, ତ ସେଟାକେ କାଣା ବଲମା? କ୍ୱାଣ୍ଟିଫାୟାର। ତାକେ ଆମେ କାଣା ବଲମା? କ୍ୱାଣ୍ଟିଫାୟାର। ତ ଦେଖ, କ୍ୱାଣ୍ଟିଫାୟାର ମାନେ କାଣା କାଣା ହେଇପାରବା? Some, a little, a lot of, few, much, many, etcetera. ଏମାନେ ସବୁ କାଣା? କ୍ୱାଣ୍ଟିଫାୟାର। ତ ମୁଇଁ ଦୁଇଟା ଏକ୍ଜାମ୍ପଲ ନେଇଛେଁ, ଦେଖ। My friends gave me some rice. ତ କାଣା, ମୋ ସାଙ୍ଗ ମତେ କିଛି ଚାଉଳ ଦେଲେ। ତ ଆମର କ୍ୱାଣ୍ଟିଫାୟାରଟା କେନ୍ଟା ଯିବା? ସମ୍, କିଛି ପରିମାଣ, କିଛି ପରିମାଣରେ ମତେ ଚାଉଳ ଦେଲେ। ତାପରେ ଦେଖ, ଦୁଇ ନମ୍ବର ଏକ୍ଜାମ୍ପଲ କାଣା ନେଇଛେ? Do you want some milk? ଆପଣ କିଛି କ୍ଷୀର ଚାହୁଁଛନ୍ତି କି? ତ କାଣା ଆମର କ୍ୱାଣ୍ଟିଫାୟାରଟା କାଣା? ସମ୍। ଏଇଟା ଆମର କ୍ୱାଣ୍ଟିଫାୟାର ହେଇଯିବ। କିଛି ପରିମାଣର ଅଂଶକୁ ଆମେ କ୍ୱାଣ୍ଟିଫାୟାର ବୋଲି ବୁଝିପାରମା। ବୁଝିପାରିଲ କି ନି? କିଛି ପରିମାଣର ଅଂଶକୁ ଆମେ କ୍ୱାଣ୍ଟିଫାୟାର ବୋଲି କହି ପାରିବା। ଦେଖ, ଆମେ ଯଦି ଚାରେ ଚିନି ନାଇଁ ଲାଗିଥିବା, ତ ଆମେ କାଁ କରସୁଁ? କିଛି ପରିମାଣରେ ଚାମଚରେ ଆନିକରି ସେଠି, ମାନେ ଚାମଚରେ ଆନିକରି ସେଠି ଦେସୁଁ। ତ କାଣା ସେ ଆମର ଚାମଚରେ ଯେନ୍ ସେ ଆନିକରି କିଛି ପରିମାଣରେ ଯେନ୍ ସମ୍ ଦଉଛୁ, କିଛି ପରିମାଣରେ ଯେନ୍ ଦଉଛୁ, ସେଟା ଆମର କ୍ୱାଣ୍ଟିଫାୟାର ହେଇଯିବା। ଯଦି କୌଣସି ଖାଦ୍ୟ ଦ୍ରବ୍ୟରେ ଲୁଣ ନାଇଁ ଲାଗିଥିବା, ତ ଆମେ କାଁ କରସୁଁ? ଚିମୁଠାରେ ଆଣିକରି କିଛି ଦେସୁଁ, ସେଠି କିଛି ମିଶାସୁଁ, ତ ଆମର ସେ ଚିମୁଠାକେ ଆମେ କାଣା କର୍ମା? କ୍ୱାଣ୍ଟିଫାୟାର କହିପାରମା। ତ ଆମେ ସେତେବେଳେ ତ ମାପକ ଯନ୍ତ୍ର ଆନି ନାଇଁ ପାର, ତ ଆମର ସେ ଚିମୁଟା ହିଁ ଆମର ମାପକ ଯନ୍ତ୍ର, ମାପକ ସୂଚଉଥିବା ଯନ୍ତ୍ର ହେଇଯିବା। ଆମର ଯଦି କିଛି ଦ୍ରବ୍ୟ ନାଇଁ ଥିବା, ତ ଆମେ ଆମର ପଡ଼ୋଶୀନୁ କିଛି ଦ୍ରବ୍ୟ ଆନସୁଁ। ତ ଆମେ ଯଦି ଗୋଟେ ପାତ୍ର ମନେକର ପାତ୍ର ଗିନାଟେ ମନେକର ଧରିକି ଯିମା, ତ ଆମେ ତାକୁ ରିଟର୍ନ କଲା ବେଳେ ସେଇ ପାତ୍ରରେ ଆମେ ମାପିକି ରିଟର୍ନ କରସୁଁ। ତ ଆମର ସେଟା ହେବା କାଣା? ମାପକ ସୂଚଉଥିବା ସେଟା ଯନ୍ତ୍ର ହେବା, ସେଟା ଆମର କ୍ୱାଣ୍ଟିଫାୟାର ହେବା କି ନାଇଁ? ତ ପିଲାମାନେ, କ୍ୱାଣ୍ଟିଫାୟାର ବେଲେ କାଣା ବୁଝିପାରିଥିବ। ତ ପିଲାମାନେ, ମୁଇଁ ପୁରା ସମ୍ବଲପୁରୀରେ ବୁଝେଇଛେଁ। ଆଶା କରମି ଯେ କନସେପ୍ଟଟା ପୁରା କ୍ଲିୟର ହେଇଥିବ। ଆଉ ଯଦି ବି ବୁଝି ନାଇଁ ପାରଲା ବେଲେ କମେଣ୍ଟ ସେକ୍ସନରେ ଜଣାବ, ମୁଇଁ ତମର ରିପ୍ଲାଏ ଦେବି। ନେକ୍ସଟ କ୍ଲାସରେ ଆମେ ଆକ୍ଟିଭିଟି 1 ଅଫ୍ 2 କର୍ମା। ତ ପିଲାମାନେ, ମୁଇଁ ସବୁ କଣ୍ଟେଣ୍ଟ ଭିଡ଼ିଓ ଆମର ସମ୍ବଲପୁରୀ ଭାଷାରେ କରମି, ସେଥିଲାଗି ମୋତେ ସପୋର୍ଟ କର, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ବହୁତ ମାତ୍ରାରେ ସେୟାର କର ଯେ ତୁମର ସାଙ୍ଗମାନେ ବି ସମସ୍ତେ ଜାଣିପାରିବେ। Thanks for watching my video.